ଆପଣ ଜାଣିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ସନ୍ ରହୁଛି group mixing zero, masking always 100% ଆଉ ଅନନେସେସରି ଆଭଏଡ଼ିଂ କ୍ରାଉଡ଼। ଏ ତିନିଟା ଜିନିଷରୁ ସେମାନେ ସେଇଥିରେ ରହୁଛନ୍ତି। ଯେହେତୁ ଏଜ୍ ଗ୍ରୁପ୍ ବି ତାଙ୍କର ମଷ୍ଟ ମେନଲି ମେଣ୍ଟ କରୁଛି, they should be very careful for three of these items. ଆଉ ଆମେ ଆଶା କରିବୁ ସମସ୍ତେ ଏ ନିୟମ କାନୁନକୁ ମାନିବେ ଆଉ ଆଗାମୀ ଦିନରେ ସୁରକ୍ଷିତ ରହିବେ। ଓଡ଼ିଶାକୁ ଜିରୋ କାଜୁଆଲିଟିକୁ ମେଣ୍ଟେନ୍ କରିବା। ଆମେ ନିଶ୍ଚିତ ଭାବେ କହିବୁ, ଯେଉଁମାନେ ସାଧାରଣରେ ଆଗେ ପଜିଟିଭ୍ ହେଉଛନ୍ତି ତାକୁ ସାମ୍ପଲ୍ ଟେଷ୍ଟ କରିବାକୁ ପଠାଯାଉଛି ଆଇସିଏମ୍ଆର୍କୁ। ତାପରେ ଓମିକ୍ରନ୍ ଡିଟେକ୍ଟ ହେବା ପୂର୍ବରୁ ବା ପରେ ପରେ ତାଙ୍କୁ ଆମେ ସ୍ପେଶାଲ ୱାର୍ଡ଼କୁ ସିଫ୍ଟ କରାଉଛୁ। ଏବେ ଆମେ ବିଶିଷ୍ଟ ଭାବେ ଦୁଇଟା ଯାକ ହସ୍ପିଟାଲରେ ବେଡ଼୍ ଅଛି 300+ ଲେଖାଏଁ, ତେଣୁ ଆମକୁ ସେ ପ୍ରକାରର ସୁବିଧା ରହିଛି। ଏମିତି ପଜିଟିଭ୍ ହେବା ପରେ ଆମେ କରୋନା ପାଇଁ ଯେଉଁ ଡିଟେକ୍ଟ କରୁଛୁ, ତାପରେ ଓମିକ୍ରନ୍ ଟେଷ୍ଟ କଲା ପରେ ଏଇଟାକୁ ଟେଷ୍ଟ କରାଉଛୁ। ହଁ, ତାର ଟ୍ରେସିଂ କରାଯାଉଛି, how they have been infected ଆଉ ତାଙ୍କର କି ହିଷ୍ଟ୍ରି କ'ଣ ରହିଛି, ତାକୁ ଫଲୋ ଅପ୍ କରିକି ଆମେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଟେକଅପ୍ କରୁଛୁ। ଆମର ପ୍ରୟାସ ରହୁଛି ଆମେ ଯଥାଶୀଘ୍ର ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବୁ ଆଉ 70,000 ଅଡ଼୍ ନମ୍ବରର ଯେଉଁ ଟାର୍ଗେଟ୍ ଅଛି, ମୁଁ ଭାବୁଛି ବିଏମ୍ସି ଏଇ ସ୍ପିଡ଼ରେ ଗଲେ ସେକେଣ୍ଡ ହାଫ୍ ବି କରିବା ପ୍ଲାନ୍ କରୁଛୁ। ତ ଆମେ ଆଜି ଆରମ୍ଭ କରିଛୁ, ତାକୁ ଟିକେ ସିଚୁଏସନ୍ ଆଉ ଡିମାଣ୍ଡ ଦେଖିକି ଆମେ ଆଉ ନିଜର ରୂପଢଙ୍ଗ ବଦଳେଇବୁ। 57ଟା ପର୍ଯ୍ୟନ୍ତ ସେଣ୍ଟର କରିଛୁ ଆମେ। ପୂର୍ବ ଭ୍ୟାକ୍ସିନ୍ ଚାଲିଥିଲା ବେଳେ 57, ଏବେ 35ରେ ଆରମ୍ଭ କରିଛୁ, କାରଣ ଆମେ ଜାଣିଛୁ ସମସ୍ତଙ୍କ ଭିତରେ କେୟାରଫୁଲନେସ୍, ସ୍ଲଟିଂ ହେବା ଦରକାର ଏବଂ ଡକ୍ଟରମାନଙ୍କର ବି ଟେକ୍ନିକାଲ ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ସେମାନଙ୍କର ସାହାଯ୍ୟ ଟିକେ ଦରକାର। But will be certainly looking after, ଯେତେବେଳେ ଲୋକ ସଂଖ୍ୟା ବା ଡିମାଣ୍ଡ ବଢ଼ିବ, will go on opening things. ଏଇଥିପାଇଁ କରାହେଇଛି ଯେ ଯେହେତୁ ଆମେ କିଛି ଜିନିଷକୁ କଭର ଅପ୍ କରିବା, ତାର ରିପରକେସନ୍ ଦେଖିଲା ପରେ will take up ଦି ମାନେ ଡକ୍ଟରମାନଙ୍କର ମେଡ଼ିକାଲ ଗାଇଡ଼ଲାଇନ୍ସକୁ ଫଲୋ କରିବା।